କଟକରେ ଏନ୍ଆଇଏ ଟିମ୍ ପହଲଗାମ ଆକ୍ରମଣରେ ବର୍ତ୍ତିଥିବା ପରିବାରକୁ ଏନ୍ଆଇଏର ପଚରାଉଚରା। କଟକ ଦେଉଳସାହିର ଏନ୍ଆଇଏର ୩ ଜଣିଆ ଟିମ୍ ପରିବାର ସହ ପହଲଗାମ ଯାଇଥିଲେ ରଞ୍ଜିତ ଭୋଳ। ରଞ୍ଜିତ ଭୋଳ ଯେତେବେଳେ ପହଲଗାମ ବୁଲିବାକୁ ଯାଇଥିଲେ, ଅଳ୍ପକେ ସେମାନେ ବର୍ତ୍ତି ଯାଇଥିଲେ। ଆଜି ତାଙ୍କ ଘରେ ପହଞ୍ଚିଛନ୍ତି ଏନ୍ଆଇଏର ଟିମ୍। ଏନ୍ଆଇଏର ଟିମ୍ ଯେଉଁ ଅଧିକାରୀମାନେ ତାଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି କିଭଳି ଭାବରେ ସେମାନେ ବର୍ତ୍ତିଗଲେ ଏବଂ କେମିତି ଥିଲା ସେ ସମୟର ସ୍ଥିତି। ବିଭିନ୍ନ ଦିଗକୁ ଆଧାର କରି ତାଙ୍କଠୁ ତଥ୍ୟ ନେଉଛନ୍ତି ଏନ୍ଆଇଏର ଅଧିକାରୀମାନେ। ୩ ଜଣିଆ ଟିମ୍ ପହଞ୍ଚିଛନ୍ତି କଟକରେ। ପହଲଗାମ ଆକ୍ରମଣରେ ଯେତେବେଳେ ଏ ପରିବାର ବର୍ତ୍ତି ଯାଇଛନ୍ତି, ଏମାନଙ୍କଠାରୁ ଅନେକ କିଛି ତଥ୍ୟ ହାସଲ କରୁଛନ୍ତି ଏନ୍ଆଇଏର ଏହି ୩ ଜଣିଆ ଅଧିକାରୀ। ଯେତେବେଳେ ସେମାନେ ପହଞ୍ଚିଛନ୍ତି, ୟା ପୂର୍ବରୁ ମଧ୍ୟ ବାଲେଶ୍ୱର ଯାଇଥିଲେ, ମୃତ ପ୍ରଶାନ୍ତଙ୍କର ପରିବାରରେ ପହଞ୍ଚି, ତାଙ୍କ ଘରେ ପହଞ୍ଚି ଅନେକ ତଥ୍ୟ ମଧ୍ୟ ସେଠୁ ହାସଲ କରିଥିଲେ। ଆଜି କଟକରେ ରହିଛନ୍ତି, କାରଣ ଏ ଯେଉଁ ରଞ୍ଜିତ ଭୋଳଙ୍କର ଯେଉଁ ପରିବାର କଥା ଆମେ କହୁଛୁ, ଏମାନେ ମଧ୍ୟ ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ପହଲଗାଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏତେ ବଡ଼ ଏକ ଅଘଟଣରୁ। କିଭଳି ଭାବରେ ସେ ସମୟର ସ୍ଥିତି ଥିଲା, କେମିତି ସେମାନେ କଥା ହେଉଥିଲେ, କେମିତି ସେମାନେ ଗୁଳି କଲେ, କ'ଣ ପଚାରୁଥିଲେ, ଏଭଳି ଅନେକ ଅନେକ ଦିଗକୁ ନେଇ ଏନ୍ଆଇଏର ଅଧିକାରୀମାନେ ପଚରାଉଚରା କରୁଥିବାର ଯାହା କୁହାଯାଉଛି। ଅଜୟ ଦାସ ବରିଷ୍ଠ ସହଯୋଗୀ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଏନ୍ଆଇଏର ଅଧିକାରୀ ଯେତେବେଳେ ପହଞ୍ଚିଛନ୍ତି ରଞ୍ଜିତ ଭୋଳଙ୍କ ପରିବାରରେ, ଅନେକ କିଛି ପଚରାଉଚରା କରାଯାଉଛି। ମୁଖ୍ୟତଃ କେଉଁ ପ୍ରସଙ୍ଗରେ ସେମାନଙ୍କୁ ପଚରାଯାଉଛି ଏବଂ କ'ଣ ତଥ୍ୟ, କେଉଁ ପ୍ରସଙ୍ଗରେ ତଥ୍ୟ ଜାଣିବାକୁ ଏନ୍ଆଇଏର ଅଧିକାରୀମାନେ ଚାହୁଁଛନ୍ତି?
ଦେଖନ୍ତୁ ବିକ୍ରମ, ପହଲଗାଁରେ ଯୋଉ ଆତଙ୍କବାଦୀ ହାମଲା ଘଟିଲା ଏବଂ ଯୋଉଥିରେ 26 ଜଣଙ୍କର ମୃତ୍ୟୁ ଘଟିଲା, ସେଇ ପରିପ୍ରେକ୍ଷୀରେ କଟକର ଦେଉଳସାହି ମଠସାହି ଅଞ୍ଚଳର ରଞ୍ଜିତ ଭୋଳ ପରିବାର ମଧ୍ୟ ସେଦିନ ପହଲଗାଁକୁ ବୁଲିବାକୁ ଯାଇଥିଲେ ଏବଂ ସେହି ସମୟରେ ସେ ଘଟଣାସ୍ଥଳରେ ସେମାନେ ଉପସ୍ଥିତ ଥିଲେ। କିନ୍ତୁ ସୌଭାଗ୍ୟ କୁହନ୍ତୁ, ଉପସ୍ଥିତ ବୁଦ୍ଧି କୁହନ୍ତୁ, କୌଣସି କାରଣରୁ ପୁରା ପରିବାର ସେଇ ଯୋଉ ଆତଙ୍କବାଦ ହାମଲାରୁ ବର୍ତ୍ତି ଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଆସିକି 3 ଦିନ ତଳେ କଟକରେ ସପରିବାରରେ ସେମାନେ ପହଞ୍ଚିଥିଲେ। ଏବଂ ସେଇ କ୍ରମରେ ଏନ୍ଆଇଏ ଯେହେତୁ ଯୋଉମାନଙ୍କର ପରିବାରରେ କ୍ଷତି ଘଟିଛି, ଅର୍ଥାତ୍ କୌଣସି ପରିବାରରେ ଯୋଉଠି ସଦସ୍ୟଙ୍କର ମୃତ୍ୟୁ ଘଟିଛି, ସେଠାରେ ମଧ୍ୟ ସେମାନେ ପହଞ୍ଚୁଛନ୍ତି ଏବଂ ଯୋଉମାନେ ଘଟଣାସ୍ଥଳରେ ଥିଲେ ଏବଂ ବର୍ତ୍ତି ଯାଇଛନ୍ତି ସେମାନଙ୍କ ପାଖକୁ ମଧ୍ୟ ଏନ୍ଆଇଏ ଟିମ୍ ଆସିକି ପଚରା ଉଚରା କରୁଛି। ଗତକାଲି ଏନ୍ଆଇଏ ଟିମ୍ ଆସିବ ବୋଲି ଏଠି ପରିବାରକୁ ସୂଚନା ଦିଆଯାଇଥିଲା, କିନ୍ତୁ କୌଣସି କାରଣରୁ ସେମାନେ ଆଜି 2 ଘଣ୍ଟା ତଳେ ଆସିକି କଟକର ଦେଉଳସାହି ମଠସାହି ବାସଭବନରେ ପହଞ୍ଚିଛନ୍ତି ଏବଂ 2 ଘଣ୍ଟା ଧରିକି ପରିବାର ସହିତ ସେମାନେ ଭିତରେ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ କହିବା କଷ୍ଟକର ଅଟେ ଯେ ସେମାନେ କୋଉ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ପୂର୍ବ ପର ପ୍ରସଙ୍ଗ ହିଁ ସେମାନଙ୍କର ମୁଖ୍ୟ ତଦନ୍ତର ଦିଗ ରହିଛି, ଏକଥା ଆମେ ଅନୁମାନ କରିପାରୁଛନ୍ତି। କାରଣ ସେମାନେ ଯାଇ ଯେତେବେଳେ ପହଞ୍ଚିଲେ ସେତେବେଳେ ଅବସ୍ଥା କଣ ଥିଲା, କେଉଁ ପରିସ୍ଥିତିରେ ଆଟାକ୍ ଆରମ୍ଭ ହେଲା, ଯେତେବେଳେ ଆଟାକ୍ ଆରମ୍ଭ ହେଲା ସାମଗ୍ରିକ ସ୍ଥିତି କେମିତି ପହଲଗାଁର ଥିଲା ଏବଂ ସେମାନେ ମଧ୍ୟ ତାଙ୍କ ବାପା ମା ଯେହେତୁ ଯାଇଥିଲେ ଏବଂ ପତ୍ନୀ ଯାଇଥିଲେ, ସେମାନେ ମଧ୍ୟ କୋଉ ସ୍ଥାନରେ ଥିଲେ ଏବଂ କିଭଳି ଭାବରେ ସେମାନେ ବର୍ତ୍ତି ଯାଇଥିଲେ ଏ ଆଟାକରୁ ବା ଆତଙ୍କବାଦୀଙ୍କ କବଳରୁ ସେ ବର୍ତ୍ତି ଯାଇଥିଲେ, ଏ ପୁରା ସମ୍ପର୍କରେ ତନ୍ନ ତନ୍ନ କରିକି ପଚାରୁଛନ୍ତି। ତେଣୁ ଏଇ ଯୋଉ ଟିମ୍ ଆସିଛନ୍ତି ସେମାନେ ନିଶ୍ଚିତ ଭାବରେ ଦୀର୍ଘ ସମୟ ଧରିକି ସବୁ ଦିଗକୁ ଆଲୋଚନା କରୁଛନ୍ତି ତାଙ୍କ ସହିତ, ପରିବାର ସହିତ। ଅତି ସଂଯୋଗ ବଶତଃ ସେମାନେ ଯାହା ଯାହା ଘଟିଥିଲା ସେମାନଙ୍କ ସହିତ ସେ ସମ୍ପର୍କରେ ସେମାନେ ଗୋଟେ ରିପୋର୍ଟ ପ୍ରସ୍ତୁତ, ଯେହେତୁ ସମଗ୍ର ଦେଶରେ ଯେତେ ଲୋକ ପ୍ରଭାବିତ ହେଇଛନ୍ତି ବା ଯେତେ ଜଣ ଆତଙ୍କବାଦୀ ହାମଲାରେ ମୃତ୍ୟୁ ଘଟିଛି କିମ୍ବା ଯୋଉମାନେ ଯାଇଥିଲେ ବର୍ତ୍ତି ଯାଇଛନ୍ତି, ସମସ୍ତଙ୍କୁ ନେଇକି ଇନଭେଷ୍ଟିଗେସନର ଗୋଟେ ପରିସରକୁ ସେମାନେ ଆଗକୁ ନଉଛନ୍ତି। ତେଣୁ ନିଶ୍ଚିତ ଭାବରେ 2 ଘଣ୍ଟା ଧରିକି ଆଲୋଚନା ହେଲାଣି ବା ସେମାନଙ୍କୁ ପଚରା ଉଚରା ହେଲାଣି, ଆହୁରି ମଧ୍ୟ ବେଶ କିଛି ସମୟ ସେମାନେ ଏଠି ରହିବେ ଏବଂ ସେଥିରୁ ଗୋଟେ ନିର୍ଯାସ ସେମାନେ ବାହାର କରୁଛନ୍ତି ବା ତଦନ୍ତର ବିଭିନ୍ନ ଦିଗକୁ ସେମାନେ କାଢୁଛନ୍ତି। ତେଣୁ ବିକ୍ରମ, ଆମେ ଆଶା କରିପାରିବା ଏଇ ଯୋଉ ପରିବାର ଯାଇଥିଲା, ସେମାନେ ଯୋଉ ମା ତାଙ୍କର, ବାପା ତାଙ୍କର ଏବଂ ସେଇ ଯୋଉ ଯୁବକ ଜଣକ ଥିଲେ ତାଙ୍କ ପତ୍ନୀ, ସମସ୍ତଙ୍କ ଠାରୁ କିଛି କିଛି ତଥ୍ୟ ସେମାନେ ଯାହା ସେତେବେଳେ ଦେଖିଥିଲେ ତାକୁ ପଚରା ଉଚରା କରୁଛନ୍ତି ଏବଂ କିଭଳି ପରିସ୍ଥିତିରେ ଘଟଣା ସଂଘଟିତ ହେଲା ଏବଂ ବର୍ତ୍ତିକି ସେମାନେ ଆସିଲେ, କଣ ସୁବିଧା ଥିଲା, କଣ ଅସୁବିଧା ଥିଲା, ସବୁ ସମ୍ପର୍କରେ ସେମାନେ ତଥ୍ୟ ନଉଛନ୍ତି। ବିକ୍ରମ,
ନିଶ୍ଚିତ ଭାବରେ ଏନ୍ଆଇଏ ଯେତେବେଳେ ଏ ପ୍ରସଙ୍ଗରେ ତଦନ୍ତ କରୁଛି, ତଥ୍ୟ ନେବା ପାଇଁ ଓଡ଼ିଶାରେ ପହଞ୍ଚି, ୟା ପୂର୍ବରୁ ମଧ୍ୟ ପ୍ରଶାନ୍ତଙ୍କ ଘରେ ପହଞ୍ଚିଥିଲା, ଆଜି ରଞ୍ଜିତ ଭୋଳଙ୍କ ପରିବାରରେ କଟକରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।